ଡୁମ୍ ଟକ ଟକ ଡୁମ୍ ଟକ ଟକ ଗିଲି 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 ଡୁମ୍ ଟକ ଟକ ଟକ। ଟେନସନ।
ଏ ନୁଙ୍ଗା ହେଇକି ପଡ଼ିଛି ରେ। ଏ ଏ ଓ ଲାଲା, ଏଇ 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 ଏଇ, ଲାଲା ଲାଲା, ହୋ ହୋ, ଧର ଧର ଧର।
ଖଜ।
ଓ ହେଇ ତ, ଏଇ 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 ଏଇ, ହଁ ହଁ ହଁ, ଖୁସୁ। ହାଇ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ପିଙ୍କି ରୋଷେଇ ଆଣ୍ଡ ଖୁସିମା ବ୍ଲଗ୍ରେ। ତ ଆଜି ହେଉଛି କ୍ରିସମସ୍ ଆଉ ସଣ୍ଡେ, ତ ଜାଣିଛନ୍ତି ବଡ଼ ଦିନ। ତ ବଡ଼ ଦିନରେ କିଛି ତ ଫିଷ୍ଟ କରନ୍ତି, କିନ୍ତୁ ଆମର ତ ଏଠି ବେଙ୍ଗଲୋରରେ ଅଛି, କିଛି ଫିଷ୍ଟ ନାହିଁ। କିନ୍ତୁ ବହୁତ ଦିନ ପରେ ଆଜି ଚିକେନ୍ ହେବ। ତ ମୁଁ ଏବେ ଚିକେନ୍ ରାନ୍ଧିବି। ଆଉ ଆପଣମାନେ ଦେଖିଛନ୍ତି ଖୁସିମାର କ୍ରିସମସ୍ ଡେ ସାନ୍ତା କ୍ଲଜ୍ ସାଜିଥିଲା। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ଦେଖିନିଅନ୍ତୁ ଚ୍ୟାନେଲରେ ଯାଇକି। ସେ ମୂର୍ତ୍ତି ଦେଇଥିଲା, ଏବେ ତାର ଡ୍ରେସ୍ କାଢ଼ି ଦେଇଛି। ଏବେ ସେ ଖେଳୁଥିଲା, ତ ଏବେ କାନ୍ଦୁଛି।
ଖଜୁନୁ ଗିଲି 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 ଗିଲି, ଢିକ୍ ଟକ ଢିକ୍ ଟକ ଢିକ୍ ଟକ ଢିକ୍ ଟକ। ଖଜ ନାଚିବ, ଖଜ ଖଜ ଟକ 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 ନାଚ, ଡୁମ୍ ଟକ ଟକ ଟକ। ସେଇଠି ନାଚ କର। ହଁ, ଖଜ ଏ ଖଜ ଖଜ, ଏଇ ତ।
ସେ ରାନେଲା ଭିଡ଼ିଓ ହେଉଛି ବୋଲି।
ଡୁମ୍ ଟକ ଟକ ଢିକ୍ ଟକ ଟକ ଢିକ୍ ଟକ ଟକ। ଖଜ ଡିଙ୍ଗ ଟକ ଟକ ଡିଙ୍ଗ ଟକ ଟକ ଡିଙ୍ଗ ଟକ ଟକ ଡୁମ୍ ଟକ ଟକ ହେଇ ଡିଙ୍ଗ ଟକ ଟକ ଡିଙ୍ଗ ଟକ ଡିଙ୍ଗ ଟକ ଟକ ଡିଙ୍ଗ ଟକ ଟକ। ଖଜ ନାଚ କରୁଛି। ତୁ ଖଜଟାକୁ ଗେଲ କରୁନୁ, ଖାଲି ଧରିକି ବସୁଛି।
ତ ଦେଖନ୍ତୁ, ଝିଅ ଖସି ପଡ଼ିଥିଲା ବୋଲି ଖଟରୁ ତା ପାପା ତାକୁ ଧରିକି ଭାତ ଖାଉଛନ୍ତି।
Shahrukh Khan love story full movie.
ଏଇଟା ଥିଲା ରାତିର ଭିଡ଼ିଓ, ଯେଉଁଟା ମୁଁ ସେୟାର କରିନଥିଲି, କାରଣ କାଲି କ୍ରିସମସ୍ ଥିଲା, କେବଳ କ୍ରିସମସ୍ ସେୟାର କରିଥିଲି। ତ ସେଇଟା ଆଜି ମୁଁ ସେୟାର କରିଛି। ତ ଦେଖନ୍ତୁ, ଧରିକି ସେ ଖାଉଛନ୍ତି, ଧରିକି ଖାଇବେ ସେ, ଏବେ ବସି ଯାଇଛନ୍ତି।
एक लड़की थी दीवानी से गुजरती थी, चोरी चोरी।
ଏବେ ମୋବାଇଲ ଚାଲିଲା, ଭାତ ଖାଇବା। ଆମେ ସବୁବେଳେ ଦେଖିକି ଗପ ଫପ ଖାଉ। ତ ଖାଇସାରିଲା ପରେ ଏବେ ବାପ ଝିଅ ଗେଲ ହେଉଛନ୍ତି। ଦେଖନ୍ତୁ କି ଗେଲ ତାଙ୍କର ଚାଲିଛି।
ଖଜ ମୋ ବୋକ।
ଆକ୍ଚୁଆଲି ମୁଁ କଷ୍ଟ ପାଇକି ଝିଅକୁ ଜନ୍ମ ଦେଇଛି, କିନ୍ତୁ ସେ ତା ବାପାକୁ ବେଶୀ ଭଲ ପାଉଛି। ଦେଖନ୍ତୁ, ତା ବାପା କତିରେ କି ଖେଳ ତାର ଚାଲିଛି। ବାପା ଥିଲେ ତାର ବେଶୀ ଖୁସି। ତ ଆପଣମାନେ ନିହାତି ଭାବେ ଦେଖନ୍ତୁ, ବହୁତ ଖୁସି ହେବେ ଆପଣମାନେ ବି। କହିଦେଲା ହେଲା, ଏଇ ଭିତରେ କହିଲୁ। ହଁ, ତାର ସେଇ ଭିତରେ କହିଲା। ହଉ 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 ହଉ। ତ ଏବେ ଚାଲନ୍ତୁ ଚିକେନ୍ ରାନ୍ଧିବା, ବ୍ୟସ୍ତ ହୁଅନ୍ତୁନି। ଆଉ ତା ପାପା ଆଜି ତାଙ୍କ ଝିଅ ପ୍ରଥମ ଥର ପାଇଁ ଖାଇବ ନା, ତ କିସ ନେଇକି ଆସିଛନ୍ତି, ତ ଦେଖି ନିଅନ୍ତୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଦେଖିବେ। ଆଉ ତା ସହ ବି ଚିକେନ୍ ତ କେମିତି ରାନ୍ଧି ଦେଖିଛନ୍ତି ଆପଣ। କୁହନ୍ତୁ, ଆମର ଚିକେନ୍ ଆସିଯାଇଛି। ମୁଁ ପିଆଜ କାଟି ନେଇଛି, ଆଉ ଏଥିରେ ଅଦା ରସୁଣ ଖୋତି ଦେଇଛି, ଆଉ ଏଠି କଢ଼େଇ ବସେଇ ଦେଇଛି, ତେଲ ଦେବା, ଚିକେନ୍ ରାନ୍ଧିବା। ଭାତ ଏପଟେ ବସିଛି। ତ ଖୁସି ମା କାନ୍ଦୁଛି, ଖୁସି ମାକୁ ଧରିକି ରାନ୍ଧିବା।
ତ ଚିକେନ୍ ତରକାରୀ ମୁଁ କେମିତି ରାନ୍ଧେ ତ ଆପଣମାନେ ଦେଖିଛନ୍ତି। ଆଜି ବି ସେମିତି କିଛି ଖାସ୍ ନାହିଁ। ତ ଆଜି ହେଉଛି ବଡ଼ଦିନ, ତ ତାପରେ ସଣ୍ଡେ ପଡ଼ିଛି, ରବିବାର, ତାପରେ ତା ପାପା ବି ଆଜି ଅଛନ୍ତି, ତ ସେଥିପାଇଁ ଆମର ଚିକେନ୍ ରାନ୍ଧିବୁ ବହୁତ ଦିନ ପରେ। ତ ଖୁସି ମାଆକୁ ଧରିକି ବହୁତ ମାନେ ସହଜରେ ମୁଁ ରାନ୍ଧେ, ତ ସେଥିପାଇଁ ଆଜି ବି ସେମିତି ରାନ୍ଧୁଛି। ତ ତେଲ, ଡାଲଚିନି ଖଣ୍ଡେ ପକାଇ ଦେଇଛି ଆଉ ପିଆଜ ପକାଇ ନେଇଛି। ତ ପିଆଜ ଟିକେ ଫ୍ରାଏ ହେଇ ଆସିଲା, ମୁଁ ପିଆଜରେ ଲୁଣ ହଳଦୀ ଦେଇଥାଏ, କାରଣ ସେ ଟିକେ ଭଲ କଲର୍ ଆସିବ। ତ ପିଆଜଟା ଏବେ ଫ୍ରାଏ ହେଇଗଲାଣି, ତ ଦେଖିପାରୁଥିବେ। ଏବେ ଅଦା ରସୁଣ ଛେଚା ବି ସେଥିରେ ମୁଁ ପକାଇ ଦେଇଥିଲି। ତ ଏବେ ଏଥିରେ ଆମେ ପକାଇଦେବା ଆମର ଚିକେନ୍ ଆଉ ଆଳୁ। ତ ଏବେ ଆଳୁ ଆଉ ଚିକେନ୍ ଦେଇଦେଲି। ତ ଆଳୁ ତ ଅଧିକା ଦେଲେ ମୋତେ ଭଲ ଲାଗେ, ସେଥିପାଇଁ ଅଧିକା ଦେଇଛି, ମୁଁ ତ ବହୁତ ଥର କହିଛି। ଏବେ ଚିକେନ୍ ପକାଇଦେଲି ଆଉ ଏବେ ଏଥିରେ ଲୁଣ ହଳଦୀ ଦେଇକି ଭଲସେ ମିକ୍ସ କରିକି ଆକୁ ଢାଙ୍କିଦେବି। ଚିକେନ୍ର ପାଣିଟା ବାହାରି ସାରିଲା ପରେ, ମରି ସାରିଲା ପରେ ତାପରେ ଆଉ ଯାହା କରିବା।
ଆମର ତରକାରୀ ରାନ୍ଧିବା, ଆମର ତରକାରୀ ରାନ୍ଧିବା, ଆମର ତରକାରୀ ରାନ୍ଧିବା।
ତ ଦେଖନ୍ତୁ,
ଆମ ଖୁସି ମା କାନ୍ଦୁଛି, ଆମ ଖୁସି ମା କାନ୍ଦୁଛି, ଆମ ସୁନା ଝିଅ କାନ୍ଦୁଛି, ଆମ ସୁନା ଝିଅ କାନ୍ଦୁଛି।
ଏବେ ଏଇଟା ଢାଙ୍କିଦେବା। ତ ଦେଖନ୍ତୁ, ଏବେ ଚିକେନ୍ର ପାଣି ମରିଯାଇଛି ଆଉ ଏବେ ଏଥିରେ ମୁଁ ଟମାଟୋ ଦେଇଦେଲି। ତ ଏବେ ଏଇଟା ଘୋଡ଼େଇ ଦେବା, ଯାହାଦ୍ୱାରା କି ଟମାଟୋ ବି ସିଝିଯିବ। ଏଇଟା ଢାଙ୍କିଦେବା, ଟମାଟୋ ସିଝିଯିବ, ଆଳୁ ସବୁ ବି ଭଲସେ ସିଝିଯିବ। ଏବେ ଟମାଟୋ ମୁଁ ମିକ୍ସ କରିଦେଉଛି। ତ ଏବେ ଭଲସେ ମିକ୍ସ କଲା ପରେ ଏବେ ଏଥିରେ ଆମେ ମସଲା ଦେଇଦେବା। ତ ଏଥିରେ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆଉ ମୋ ପାଖରେ ଆମର ଥିଲା ମଟନ୍ ମସଲା। ତ ମଟନ୍ ମସଲା ନଷ୍ଟ କରିବା ଅପେକ୍ଷା ଆମେ ଚିକେନ୍ର ଦେଇଦେଉଛୁ, ଯେଉଁଟା ଆମର ଥରେ ମଟନ୍ ହେଇଥିଲା, ଅଣା ହେଇଥିଲା, ତ ସେଇଟା। ତ ମଟନ୍ ମସଲା ଏବେ ଏଥିରେ ମୁଁ ଟିକେ କସ୍ତୁରୀ ମେଥି ଦେଇଦେବି। ଆଉ ଦେଖନ୍ତୁ, ଚିକେନ୍ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଉଛି। ତ ଗାଁରେ ତ କ'ଣ ଆପଣମାନେ ସବୁବେଳେ ମସଲା ବାଟିକି କରନ୍ତି, କିନ୍ତୁ ଦେଖନ୍ତୁ ମୁଁ କେତେ ସହଜରେ ଆଉ ବିନା କଷ୍ଟରେ ମାନେ ମସଲା ନ ବାଟିକି ରାନ୍ଧି ଦେଇଛି। କେମିତି ଲାଗୁଛି ତ ଆପଣମାନେ କହିବେ। ଏବେ ଆମର ରେଡ଼ି ହେଇଯାଇଛି ଚିକେନ୍ ତରକାରୀ। ଏବେ ଆମେ ବସି ଯାଇଛୁ ଭାତ ଖାଇତେ ଆଉ ଆମ ଝିଅ ଉପରେ ଅନେଇଛି। ତ ବାଢ଼ି ବୁଢ଼ି ସାରିଲା ପରେ ତାକୁ କୁଢ଼କୁ ଆଣିବା। ତ ଆଜି ସଣ୍ଡେ ମାର୍କେଟ ଯାଇଥିଲେ, ତ ଆଣିଛନ୍ତି ଡାଲି। ତ ଝିଅ ଖାଇବ ଏସବୁ ଡାଲି, ଡେଲି ଝିଅ ଖାଇବ। ତ ଆଉ ବାକି ପରେ ଦେଖିବେ ନେକ୍ସଟ ଭିଡ଼ିଓରେ।